ଜଗନ୍ନାଥ, ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇସବୁ କଷ୍ଟ୍ୟୁମ୍ ଦେଖିକି ଭାବୁଛନ୍ତି କ'ଣ ଆମେ ସବୁ, ମାନେ ଏଇଟା ହେଉଛି ଗୋବର ବୁହା କଷ୍ଟ୍ୟୁମ୍। ଆଉ ଇଏ ମା ମୋତେ, ମାନେ ମୁଁ ଆସିଥିଲି ଆକ୍ଚୁଆଲି ମୋ ମାଉସୀ ଘରକୁ, ମାନେ ଟିକେ ଖୁସି ଖୁସି କରିବା ପାଇଁ, କିନ୍ତୁ ଇଏ ମୋତେ ଆଣିକି, ଆଜ୍ଞା କ'ଣ ପାଇଁ ମୋତେ ଆଣିଛନ୍ତି ଆପଣଙ୍କ ଘରକୁ?
ଗୋବର
ଗୋଟେ ଗୁଗୁର ବୋହିବା ପାଇଁ। ଆଉ ଚାଲନ୍ତୁ ଗୁଗୁର ଫୁଗୁର ଟିକେ ବୋହିଦେବା, ଯେହେତୁ ଇଏ ମୋତେ ଟିକେ ବଢ଼େଇ ଦେଉଥିଲା, ଆମ ଘର ପାଖରେ ଟିକେ ବଢ଼େଇ ଦେଉଥିଲା, କାମ ପାଇଁ ଟିକେ ସାହାଯ୍ୟ କରୁଥିଲା, ତ ୟାକୁ ଟିକେ ସାହାଯ୍ୟ କରିଦେବା।
ଟିକେ ଅଧିକ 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 ସାହାଯ୍ୟ କରିଦବ ଟିକେ।
ଆଉ ମୁଁ ଟିକେ ଅଧିକ ସାହାଯ୍ୟ କରିଦେବି। ମୁଁ ଭଲ ଦେଖାଯାଉନି ଏଇପଟକୁ।
ହଁ, ଖରା ଯଦି ପଡ଼ିବ।
ହଁ, ତ ମାନେ ବହୁତ ମୋତେ ପଟେଇ ପାଟେଇକି ସଟେଇ ସାଟେଇକି ପୁରା ନେଇ ଆଇଲା। ମୁଁ ଭାବିନି ମାନେ ସୌନ୍ଦର୍ଯ୍ୟ, ମାନେ ୟା ହସ ଦେଖିକି କେହି ଫସିଯିବନି, ମାନେ ପୁରା ଯେଉଁ ଏତେ ପଟେଇ ପଟେଇ ମୋତେ ନେଇ ଆଇଲା, ଶେଷକୁ ମାନେ ଗୋବର ବୋହିବା ପାଇଁ ମୋତେ ଆଣିଛି। ତ ଚାଲ ଗୋବର ବୋହିବା କାମ କାର୍ଯ୍ୟକ୍ରମ ଶୁରୁ କିଆଯାଏ। ଚାଲ। ଇସ୍ ଇସ୍, ହଁ, ପକା ପକା ପକା, ଭଲସେ ପକା।
ଅଳ୍ପ ଅଳ୍ପ କହିଦିଅ।
ଏ ଦେଖାଯାଉନି ଏଇଟା କୋଉ ଭଳିଆ ବେଡ୍ଟା, କୋଉ ଭଳିଆ ଦେଖାଯାଉନି ନା, ଯୋଉ ପେସେଣ୍ଟକୁ ବୋହି ବୋହିକି ନିଅନ୍ତି ନା କ୍ରିକେଟ ମ୍ୟାଚ୍ର ଆଉ ଭଲି ମ୍ୟାଚ୍ର, ଇଏ ସେଇଭଳିଆ ହେଇଛି। ଓ कौन है वो, कौन है वो, कहाँ से वो आया चारों दिशाओं में। हाँ बस बस, गेला गेला, चारों दिशा में सब छेर जाया उसी उगाए ହେଇଯାଉ।
ତ ଫାଇନାଲି ମୁଁ ବହୁତ ହାଣି ଦେଇଛି, ମୋର ହାଣିତେ ବଳ ନାହିଁ, ସେଥିପାଇଁ ୟାକୁ ଦେଇଦେଇଛି ଟିକେ ହାଣି।
ଗେଲାର ମାନେ କାର୍ଯ୍ୟକ୍ରମ ହେଇଗଲା। ଗେଲା ଟିକେ ବୋଇକି ପୁଣି ମତେ କହୁଛି ତୁ ଆମ ଘରକୁ ଆସୁଛୁ ଖାଇବୁ ଆଉ କାମ କରିବା ଦରକାର। ତ ନୂଆ ଡ୍ରେସ୍, ଯେହେତୁ ଆମର ଗୁଗୁର ହୋଇବା ପାଇଁ ଡ୍ରେସ୍ ପିନ୍ଧୁଛୁ, ସେଥିପାଇଁ ପୁରା ପୁଣି କାର୍ଯ୍ୟକ୍ରମରେ ଲାଗିଯାଇଛୁ।
ସକାଳୁ ସକାଳୁ ମଶ୍ଚରାଇଜର କରିକି ମୋତେ ଗୁଗୁର ବହିବି, ମୋ ଲୋକ ସବୁ କ'ଣ କହିବେ?
ହଁ, ଲୋକ କ'ଣ କହିବେ?
ପୁରା ହାଣିକି ପୁରା କ'ଣ କରିଦେଲାଣି। ୟାକୁ ଯିଏ ବାହା ହବ ତାର ଭାଗ୍ୟ ବହୁତ ଭଲ, ସବୁ କାମ କରିବ କିଏ, ତାକୁ କିଛି କରତେ ପଡ଼ିବନି। ଆଉ ମୋତେ ଯିଏ ତ ବାହା ହବ ତାକୁ ତ କହିବିନି, ମୋର କିଛି ଦେଇଦେବି ଖାଲି।
ବୁଆ ବୁଇ ଚାଲିଲାଣି, ପାଖାପାଖି ହାଣି ସାରିଲୁଣୁ, ତାର 25% ନେଇଗଲୁଣୁ, ଆଉ 25% ଯାଇନି
25%, 2% ହେଇନି ଆର।
ମାନେ ତଥାପି ଚାଲିଛି। ତ ଗେଲା ଆପଣଙ୍କୁ କେମିତି ଫିଲ୍ ହେଉଛି ଏ ଗୁଗୁର ବୁଆରେ? ଭାଇ ମାନେ ବିଶ୍ୱାସ କରିବନି, ମାନେ ଇଏ ନଉ ନଉ ଅଧା ବାଟରେ ଦାନ୍ତ କେଲେଇବ, ତା ପାଇଁ ଥରେ ଖସିବ, ପୁଣି ଥରେ ନଉ, ଶୁଖିଗଲେଣି ଟିକେ ଭାଗି। ତ କେତେ କଷ୍ଟ ଆଉ ହାର୍ଡ ୱାର୍କ ଭିତରେ ସେଟା କ'ଣ ଏଇ ଯୋଉ ଗୁଅ ଫୁଅ ଗୋଟେ ଗଡ଼େଇ ଗଡ଼ିଆ ନଉଥିବ, ବରଂ ନଉଥିବ।
ମାନେ ତାଠୁ 10 ଡବଲ ଭିତରେ ଏତିକି ଗୋଟେ ନେଇଯାଉଛନ୍ତି।
ତୁ ହେଲା ବଡ଼ ଗୁଅ ଫୁଗ, ଏପଟ ସେପଟ ଏପଟ ସେପଟ କରୁଥିବ। ଓ କି କଷ୍ଟ।
କିଏ ଭାବୁଥିବେ ନା ମୁଁ ଏଇ କାମ କରୁଛି ବୋଲି।
ମାନେ ହଁ, ସିରିୟସଲି କେହି ଆମକୁ ଭାବୁଥିବେନି ଯେ ହଁ ଆମେ ଏଇସବୁ କାମ କରୁଛୁ, କିନ୍ତୁ ହଁ ଏଇଟା ପ୍ରକୃତିରେ ମାନେ ଗାଁ, ଆଉ ଗାଁରେ ଆମେ ସବୁ ଏଇସବୁ କାମ କରୁଛୁ। ଆଉ ଧୀରେ ଧୀରେ ଦିନକୁ ଦିନ ମୁଁ କାହିଁକି ପୁରା ପତଳା ହେବାକୁ ଯାଉଛି, ସବୁ କାରଣ ଏଇସବୁ, ଏଇ କାରଣ ହେଉଛି ଏଇ ମାଂସ କହିବେ କାହିଁ ମୋଟା ହେଇଛୁ। ମାନେ ଏମିତି ମାନେ ଗେଲା ହାର ମୋତେ ନେଇକି ଖଟେଇଲେ, ମାନେ ଗୋବର ବୁଆ, ମୁଁ ଏକାଥରକରେ ଆମ ଘର ଆସିକି ଆମ ଗେଲା ପାଖରେ ପୁରା ତ ଘର ପାଖରେ ଆସିକି। ଆଉ ତ ବହୁତ ଦିନ ହେଲା ବି ମାନେ ପୁରୁଣା ମାନେ କୁଠାଘରକୁ ଆସା ହେଇନଥିଲା, ଯେଉଁଟାକି ଗେଲାହାର ଘର ଆସା ହେଇନଥିଲା। ଆଉ ମାନେ ଦେଖି ମୁଁ କହୁଥିଲି ଯେ ଛାତ ପଡ଼ିଯାଇଛି ପଡ଼ିଯାଇଛି, ଆଉ ପଡ଼ିନଥିଲା, କିନ୍ତୁ ଏବେ ଦେଖିପାରୁଥିବେ ପୁରା ଛାତ ପଡ଼ିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସେଇଟା। ଆଉ ଦେଖିପାରୁଥିବେ ଗେଲା କହୁଛି ଯେ ମୁଁ ମଥା ଫଥା କୁଣ୍ଡେଇନି, ତୁ ଦେଖାନା ମୋ ମୁହଁ। ଘରଟା ମାନେ କେତେ ବଡ଼ ଛାତ, ଖାଲି ଆପଣମାନେ ଜଷ୍ଟ ଇମାଜିନ୍ କରନ୍ତୁ ଭାଇ, ବଡ଼ ଘର ତାଙ୍କର ପୁରା ବନେଇଛନ୍ତି, ପୁରା ଏପାଖରୁ ପୁରା ଏ ପ୍ରାନ୍ତ ନେଇ। ଆଉ ଇଏ ତ ଗେଲା ଆଉ ଘରର ମାଲିକିଆଣି, ଆପଣମାନେ ୟାକୁ ଚିହ୍ନିଥିବେ। ଆଉ ପାଖାପାଖି ମୁଁ 28 ଦିନ ଖଣ୍ଡ ହେବ ଏଠିକି ଆସିନଥିଲି, ଯେବେଠୁ ବି ଛାତ ପଡ଼ିଥିଲା। ରିସେଣ୍ଟଲି ମୁଁ ଯେବେ ଯାଇଥିଲି ବି ରିସେଣ୍ଟ ଜଷ୍ଟ ହେଉଛି ଭୁବନେଶ୍ୱର, ସେଠି ତା ପୂର୍ବରୁ ଛାତ ପଡ଼ିଥିଲା, ଆପଣମାନେ ଜାଣିଥିଲେ। ଫିର୍ ବି ମୁଁ ଏଠିକି ଆସିନଥିଲି। ଆଉ ଯେହେତୁ ମାନେ ପାଣି ଟିକେ ଟିକେ ଦିଆହେଇଛି, ଆଉ ଗେଲା ଆଜି ମୋ ମାନେ ପାଦର ଅଳତା ନାଇଁ ଦେଇଛି, କହିଲା ଦେଖାହେଉଛି। ଆଉ ଇଏ ଯେଉଁ ପୁରା ରଙ୍ଗରେ ପୁରା ତ ରଙ୍ଗୀନ, ଆଉ ପାଣି ଭିତରେ ଆଉ ଗେଲା ଛାତ ପକେଇ ଦେଇଛନ୍ତି ବୋଲି ପୁରା ଗେଲା ମନ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ, ମାନେ ଆମ୍ବ ଗଛ ଏଇଠି ମାନେ ଆମ୍ବ ହବ, ଗେଲା ଏରକମ ବସିକି ଏଇଠି ତୋଳିବ। ଗେଲା ନିଅ ନିଅ, ଆମ୍ବ ଖାଅ ଆମ୍ବ ଖାଅ ତମେ ସବୁ, ଆମେ ଆଙ୍କୁଡ଼ି ନଗେଇକି ଖାଲି ତଳୁ ଟାଣିବୁ। ଆଉ ହେଲେ ଆମେ ଘରକୁ ଆସି ସାରିଲୁଣୁ। ଆଉ ଘରକୁ ଆସୁ ଆସୁ ଦେଖୁଛି ଏକାଡ଼େ ପାକ ମା ନାହିଁ, ମାମୁଁ ଘଟିକି ଯାଇଛି। ଆଉ ପାକକୁ ନେଇନି ବୋଲିକି ପାକ ତା ମାଆକୁ କହୁଛି ତୋ ମା ରାଣ ଲୋ, ତୋ ବାପା ରାଣ, ତୋ ବାପା ମରିବ। ଆଉ ନିଜେ ଆସୁ ଆସୁ ଜିନ୍ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିକି ପୁରା ରେଡି, ତାର ପୁରା ରେଡି। ଆଉ କୁଆଡ଼େ ଯିବୁ?
ହଉଛି ମାଉସୀ।
ଆଉ ତୋ ମା ନେଲା ନେଲିକି ତୋ ମାମୁଁ ଘଟିକି କ'ଣ ହେଲା?
ହଁ।
ଏ ହେ ଯା କଲେ ଗଲେ ତା ମାମୁଁ ଘଟିକି ଯାଉଛି, ତା ମା ତାକୁ ସାଙ୍ଗ ନୁହେଁ, ତୋ ମା ତତେ ଭଲ ପାଉନି।
ଫେର ଗୁରୁବାର 8 ଦିନ ରହିକି ଆସିବ।
ତ ଆଉ ଗାଲୁଆ ମାରନା, ଜାଣିଲୁ ନା, 8 ଦିନ
ପାଗିଳି
ମାମୁଁ ଘଟିକି ଗଲେ ତତେ ନେଲେନି, ଛି। ମାନେ ମୁଁ ହେଇଥିଲେ ଏଠି କାନ୍ଦିକି ଗଡ଼ି ହେଇଥାନ୍ତି, ଉଳିକି ରହିଥାନ୍ତି, ମୋ ମାସି ତ ମତେ ନେଇକି ଚାଲ, ତୋ ମା ତତେ ନଉନି।
ଭିକାରିଣୀ।
ହଁ, ମୁଁ ବା ଉଳିକି ରହିଥିଲି।
କହିଲୁ ତୋ ମା ମରିଯାଉ, କହୁଛି ତୋ ମା ରାଣ, ତା ମାକୁ ପୁଣି କହୁଛି। ଗେଲା କ'ଣ କହୁଥିଲା?
ତୋ ତୋ ମା ରାଣା ନନ, ତୋ ବାପ ରାଣା, ତୋ ବାପ ମରିବ, ତୋ ମା ମରିବ।
ତୋ ବାପ ମରିବ, ତା ବାପ ମାନେ ୟା ଅଜା ଆଇମାକୁ ଇଏ ମାରି ପକଉଛି ଯିବା ପାଇଁ। ମାନେ ବିଶ୍ୱାସ କରିବନି, ଯେତେବେଳେ ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରେ ଏତେ ମୋତେ ପେନ୍ ହୁଏ, ମୋ ବ୍ୟାକ୍ ପେନ୍ ବି ଏତେ ଜୋର ହୁଏ, ମାନେ ମୁଁ କାହାକୁ କିଛି କହି ବି ପାରେନି ଯେ ହଁ ମୋ ବ୍ୟାକ୍ ପେନ୍ ହେଉଛି ଆଉ ମୋତେ ଗୋଟେ ଚେୟାର ବି ଦରକାର ଏଡ଼ିଟିଂ ପାଇଁ। ତ ପ୍ଲାଷ୍ଟିକ୍ ଚେୟାରରେ ସେତେ ଫ୍ଲେକ୍ସିବିଲିଟି ନାହିଁ କି ହଁ କି ସେମିତି କିଛି ମୋତେ ଭଲ ଲାଗେନି। ତ ଫାଇନାଲି ମାନେ ବସିବା ପାଇଁ ଯେତେବେଳେ ଆମେ ବସା ବସି କରିବା ପାଇଁ ଗୋଟେ ମାନେ ଗୋଟେ ବେଞ୍ଚ ଟାଇପ୍ର ବନେଇଦେଲୁ, ମାନେ ନିଜ ପାଖ ନିଜ ହାତରେ, ମାନେ ଏଇଠି ପଟା ଫଟା ଥିଲା ଆଉ ମାନେ ଟିକେ ମାଲୋ ଏଇଟା ସେଫ୍ଟି, ଏଇଟା ଆମେ ଠିକ୍ସେ ବନେଇ ଦେଇଛୁ, ଖାଲି ଟିକେ ଷ୍ଟାଣ୍ଡ କରିବା ପାଇଁ ଅସୁବିଧା ହେଉଛି। କ'ଣ କରିବା, ମାନେ ମିଡ଼ିଲ୍ କ୍ଲାସ୍ ପିଲାର ଘରର ସିଚୁଏସନ୍ ଏଇଭଳିଆ ହୁଏ। ଆଉ ଫାଇନାଲି ମାନେ ଯୁଗାଡ଼ ଯେଉଁ ଜିନିଷଟା ଯୁଗାଡ଼ ଆମେ ବେଞ୍ଚ ବନେଇଦେଲୁ, ଆଉ କ'ଣ କରିବା, ପଇସା ପତ୍ର ତ ନାହିଁ। ଫାଇନାଲି ସେଟିଂ କରିଦେଲି, ଆଉ ସେଟିଂ କରିକି ପୁରା ଦାଣ୍ଡରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ପୁରା ବସିଥିଲି ଆଉ ସେଟିଂ ପୁରା ବି କରିଦେଇଛି, ପୁରା ଆରାମସେ ମାନେ ବସିକି ଏଡ଼ିଟିଂ ଫେଡ଼ିଟିଂ କଲୁ, କିଛି ଅସୁବିଧା ନାହିଁ। ଦାଣ୍ଡରେ ବସିଲୁ ବିନା ଚେୟାରରେ। ଭାଇ ଭଉଣୀମାନେ ଭାବୁଥିବେ ଯେ ହଁ କ'ଣ ଏସବୁ ମାନେ ଗୋବର ଫୋବର ନେଇ ଆସୁଛନ୍ତି, ଉଠେଇ ଦେଉଛନ୍ତି ଆଉ ନିଜେ ନିଜେ ବେଞ୍ଚ ତିଆରି କରି ପକାଉଛନ୍ତି ବସିବା ପାଇଁ, କ'ଣ ଏତେ ଇଏ ନା ସିଏ ନା। ଭାଇ ଶୁଣ, ତ ପ୍ରଥମେ ମୁଁ ଗୋଟେ କଥା କହୁଛି ଯେ ଆମେ ହଁ ମିଡ଼ିଲ୍ କ୍ଲାସ୍ ପିଲା, ଆଉ ଜାଣିଥିବେ ଯେତିକି ମାନେ ମିଡ଼ିଲ୍ କ୍ଲାସ୍ ପିଲା ସେଇମାନଙ୍କର ଦୁଃଖଟା କ'ଣ ମୁଁ ଜାଣିଛି। ଭାଇ ମୋତେ ଗୋଟେ ମାନେ ଯେଉଁ କୁହନ୍ତି ନା ଟିକେ ସଫ୍ଟି ଚେୟାର ଗୋଟେ ଦରକାର ଯେ ହଁ ମୋତେ ବ୍ୟାକ୍ ପେନ୍ ବି ବହୁତ ହୁଏ, ଫିର୍ ବି ମାନେ କ'ଣ ଅଛି ୟାର, ମାନେ ସବୁ ସ୍ୱପ୍ନ ସାକାର ହେବ ଆମେ ନିଜେ ଇନକମ୍ କଲେ। ଆମେ ତ ଦେଖୁଛନ୍ତି ଘରର କଣ୍ଡିସନ୍ କ'ଣ ଅଛି, ଆଉ ମାନେ ଏସବୁରେ ହିଁ ଆମେ ଖୁସି ପାଉଥିବେ ଯେ ହଁ ଆଜିକାଲିର ଛୁଆ ହେଇକି ବି ପୁଣି ଗୋବର ମୋବର ଟେକା ଟେକି ତାପରେ ବି ସେଥିରେ ଭିଡ଼ିଓ ବନେଇକି ପକାଉଛୁ। ଭାଇ ଦେଖ, ସବୁ ଛୁଆଙ୍କ ଭଳିଆ ଆମେ ଜିନ୍ସ ଟପ୍ ପିନ୍ଧିକି ମାର୍କେଟରେ ବୁଲିବା ଛୁଆ, ହେଁ ହେଁ ଫେଁ ଫେଁକି ସଞ୍ଜବେଳେ ମୋମୋ ଚାଉମିନ ଖାଇବା ଛୁଆ ନୁହେଁ। ମାନୁଛି ଆମେ ଚାଉମିନ ବି ଖାଉ, କିନ୍ତୁ ସେ ହାଇପର ଭାଇ ଲେବୁଲ୍ ଆମେ ଛୁଆ ନୁହେଁ। ଆମେ ହକ ଗାଉଁଲି ଛୁଆ, ଆଉ ଗାଁ ରିଲେଟେଡ଼ ଭିଡ଼ିଓ ହିଁ ଆଣିବୁ ସବୁ ପ୍ରକାର। ଆମେ ଗାଁରେ ଯେଉଁ କାମ କରୁ ଯାହା ବି ଏଭ୍ରିଥିଙ୍ଗ ସବୁ ଭିଡ଼ିଓ ଆଣିବୁ। ଭାଇ ଗୋଟେ ଦୁଃଖ କ'ଣ ନା ଆମେ ମିଡ଼ିଲ୍ କ୍ଲାସ୍ ପିଲା, ମିଡ଼ିଲ୍ କ୍ଲାସ୍ ପିଲା ହିଁ ବୁଝେ ତା ଲାଇଫ୍ କେଉଁ ଭଳିଆ। ଆଉ ମିଡ଼ିଲ୍ କ୍ଲାସ୍ ପିଲା ନା ମାନେ ନିଜେ ଓନ୍ ଡିପେଣ୍ଡେଣ୍ଟ ରହିବା ପାଇଁ ବହୁତ ଭଲ ପାଆନ୍ତି। ତ ମୁଁ ଯେବେ ନିଜେ ଇନକମ୍ କରିବି ନା, ନିଜର କେପେବୁଲ୍ ଜିନିଷ ଯେତିକି ଦରକାର ମୁଁ ନିଜେ କେପେବୁଲ୍ ହେଲା ପରେ ସବୁ ଜିନିଷ ଆଣିବି। ବାସ୍ ଆର୍ନିଂ କିଛି ହଉ, ଦେନ୍ ତାପରେ ସବୁ କିଛି ଆଣିବା। ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗେଲା ହାଟ ମୁଁ ଏମିତି ଆସିନି, ମୁଁ ମାନେ ଏମିତି ମଜାରେ କହିଦେଲି, କାରଣ ଘରେ ବି ମୁଁ ବାପାଙ୍କ ପାଇଁ ଟିକେ ଘର ଭିତରେ କଜିଆ ମଜିଆ ବେଳେବେଳେ ହେଉଛି। ତ ମୁଁ ନ ରହିଲେ ବାପା ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି ସେ ବିଷୟରେ, କାରଣ ସେଇଟା ଆମ ଘର କଣ୍ଡିସନ୍ ଭାଇ। ତ ମେ ବି ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ଲିପିକା, ଭିଡ଼ିଓ ସହିତ ଜଡ଼ିତ ରହିଲେ ଏତିକି ସମୟ ପର୍ଯ୍ୟନ୍ତ thank you so much. ଯଦି କମେଣ୍ଟ କରିନାହାନ୍ତି ତାହେଲେ ନିଜର ମତାମତ ଦେବାକୁ ଜମାରୁ ଭୁଲନ୍ତୁ।